କେବଳ 10ମ କିମ୍ବା +2 ପାସ୍ରେ ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହି ନୂଆ ଗ୍ରାମ ପଞ୍ଚାୟତ ପିଅନ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିବ। ତ ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି RM Job Alert YouTube channel। ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜରୁରୀ ରହିବ। ଓଡ଼ିଶା ସରକାରଙ୍କ ପକ୍ଷରୁ ଗ୍ରାମ ପଞ୍ଚାୟତ ପିଅନ ରିକ୍ରୁଟମେଣ୍ଟ ପାଇଁ ନୂଆ ନିଯୁକ୍ତିଟା ଆସିଯାଇଛି। ତ ଏହି ନିଯୁକ୍ତିରେ କେତେ ପଦବୀ ଖାଲି ଅଛି, କିଏ କିଏ ଆବେଦନ କରିପାରିବେ ଏବଂ ଏହାର ଶିକ୍ଷାଗତ ଯୋଗ୍ୟତା କେତେ, ବୟସ ସୀମା କେତେ ରହିବ ଏବଂ ଦରମା କେତେ କ'ଣ ମିଳିବ ଏବଂ କେଉଁ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଲାଗିବ ଏବଂ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିବେ, ସେ ସବୁ କିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓଟାକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାରଣ ଗୋଟିଏ ଛୋଟ ଭୁଲ ପାଇଁ ଆପଣଙ୍କର ଆବେଦନକୁ ମଧ୍ୟ ବାତିଲ କରିଦେଇପାରେ।
ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କର ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ରିକ୍ରୁଟମେଣ୍ଟ 2026, ଯେଉଁଟାକି ଆପଣମାନଙ୍କର 10th ପାସ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତାପରେ ରହୁଛି ଆପଣମାନଙ୍କର ଯେଉଁ PR and DW Government of Odisha ତରଫରୁ ଯେଉଁଟା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଗ୍ରାମ ପଞ୍ଚାୟତ ପିଅନ ରିକ୍ରୁଟମେଣ୍ଟ ରହିଛି, ତ ସେଇଟା ଆମେ ତା'ର ଡିଟେଲ୍ସରେ ଦେଖିନେବା। ତ ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ରିକ୍ରୁଟମେଣ୍ଟ ରହିଛି, ତା'ର ଯେଉଁ ଅର୍ଗାନାଇଜେସନର ନେମ୍ ରହିବ ଆପଣମାନଙ୍କର Panchayati Raj and Drinking Water Department, Government of Odisha, ଯେଉଁଟାକି ଆପଣମାନଙ୍କର ପଞ୍ଚାୟତ ଅଫିସରେ। ତାପରେ ଟାଇପ୍ ଅଫ୍ ଜବ୍ ରହିବ ପରମାନେଣ୍ଟ। ଆପଣମାନଙ୍କର ଏଇଟା କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ ନାହିଁ, ପୁରାପୁରି ଆପଣଙ୍କ ପରମାନେଣ୍ଟ। ଏବଂ କେଉଁ କାଟାଗୋରୀରେ ବିଲଙ୍ଗସ୍ କରୁଛି ଏଇଟା? ପଞ୍ଚାୟତ ଲେଭେଲ୍ ଜବ୍ସ ଆପଣମାନଙ୍କର। ନେମ୍ ଅଫ୍ the post ରହିବ ଗ୍ରାମ ପଞ୍ଚାୟତ ପିଅନ। ତ ଆପ୍ଲିକେସନ୍ ମୋଡ଼୍ ରହିବ ବୋଥ୍ ଅଫଲାଇନ୍ ଆଣ୍ଡ ଅନଲାଇନ୍, ଉଭୟ ଆପଣ ଅଫଲାଇନ୍ ଏବଂ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏବଂ ହୁ can apply, କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଏବଂ ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି, ଓଡ଼ିଶାରେ ହିଁ ଆପଣମାନଙ୍କର ନିଜ ଗ୍ରାମ ପଞ୍ଚାୟତରେ ହିଁ ଆପଣମାନଙ୍କର ପୋଷ୍ଟିଂଟା ରହିବ। ତାପରେ ଯେଉଁ ଜେଣ୍ଡର ରହିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଠି ଆବେଦନ କରିପାରିବେ। ଉଭୟ ପୁଅ ଏବଂ ଝିଅମାନେ ଏହି ଯେଉଁ ପିଅନ ରିକ୍ରୁଟମେଣ୍ଟ ରହିଛି, ଏଥିରେ ଆବେଦନ କରିପାରିବେ। ତାପରେ ଆମେ ଦେଖିନେବା ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ରିକ୍ରୁଟମେଣ୍ଟ 2026ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହିବ, ସବୁ ଡିଟେଲ୍ସରେ ଆମେ ଦେଖିନେବା। ତ ଯେଉଁ ରହିଛି ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତାଟା, ତ ଏଠି candidates must have completed 10th or 12th from recognized board or university। ଆପଣ 10ମ କିମ୍ବା +2 ପାସ୍ କରିଛନ୍ତି ତ ନିହାତି ଭାବରେ ଆପଣ ଆବେଦନ କରିପାରିବେ। ଏବଂ ଯେଉଁ ଫିଜିକାଲ୍ ଫିଟନେସ୍ ରହୁଛି ଏଠି, candidates might need to meet certain physical standard, especially in terms of health and physical fitness। ଆପଣମାନଙ୍କର ହେଲ୍ଥ ଏବଂ ଫିଜିକାଲ୍ ଫିଟନେସ୍ ଠିକ୍ ଥିବା ଦରକାର। ଏବଂ ତାପରେ ରହୁଛି ନଲେଜ୍ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍। ଆପଣ ତ ନିହାତି ଭାବରେ ଓଡ଼ିଆ ଲାଙ୍ଗୁଏଜ୍ ଭଲ ଭାବରେ ଜାଣିଥିବେ ଆପଣ ନିଜ ଲୋକାଲ୍ ଏରିଆରେ। ତ for many government position in Odisha, knowledge of the Odia language is required both in reading and writing। ଉଭୟ ଆପଣ ପଢ଼ିପାରୁଥିବେ, ଲେଖିପାରୁଥିବେ, ଆପଣମାନଙ୍କର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ତ ରହିଛି ସେଇଟା କହିପାରୁଥିବେ ଏବଂ ଯେଉଁ ଓଡ଼ିଆରେ ଲେଖିପାରୁଥିବାର ଅଛି, ତେବେ ନିହାତି ଭାବରେ ଆବେଦନ କରିପାରିବେ। ତାପରେ ରହିଛି ଆପଣମାନଙ୍କର କି ପଏଣ୍ଟସ୍। ତ ବେସିକ୍ ସପୋର୍ଟସ୍ ଗୁଡ଼ାକ ରହିଛି। ତ ଯେଉଁ ବେସିକ୍ ସପୋର୍ଟସ୍ ରହିଛି, they acts as administrative backbone of the Gram Panchayat। ଯେଉଁ ପଛପଟେ ଯେଉଁ ଆଡ଼ମିନିଷ୍ଟ୍ରେସନରେ ପଛପଟ କାମ ଯେଉଁ ଚାଲୁଥାଏ, ତ ସେଥିରେ ଆପଣଙ୍କର ସପୋର୍ଟ ମଧ୍ୟ ରହିବା ଦରକାର ଏବଂ assisting in day to day operation, office maintenance and minor task। ଛୋଟିଆ ମୋଟିଆ କାମ ମଧ୍ୟ ଆପଣ କରିବେ ଯେଉଁ ପଞ୍ଚାୟତ ଅଫିସରେ କାମ ଗୁଡ଼ାକ ରହିବ। ତାପରେ ଯେଉଁ କମ୍ୟୁନିକେସନ୍ ରହିଛି, they play vital role in governance at grass root level by delivering official messages, notices, summons within the village or blocking in the offices। ତ ଆପଣ ଯେଉଁ କମ୍ୟୁନିକେସନ୍ ମଧ୍ୟ ସେଠି ଆପଣମାନଙ୍କର ଏରିଆରେ କିମ୍ବା ଗାଁରେ ସେ ଯେଉଁ ମେସେଜ୍ ନୋଟିଫିକେସନ୍ ଗୁଡ଼ାକ ଆସିବ କି ଯାହା ବି ପଞ୍ଚାୟତ ଲେଭେଲରେ କାମ ଗୁଡ଼ାକ ଆସିବ, ସେଇଟା ଜଣାଇ ପାରିବେ। ତାପରେ ରେକର୍ଡ଼ କିପିଂ, ଆପଣମାନଙ୍କର ପଞ୍ଚାୟତରେ ଯେଉଁ ପଞ୍ଚାୟତ ସେକ୍ରେଟାରୀ ଏବଂ ଯେଉଁ ସରପଞ୍ଚ ରହିଛନ୍ତି, ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଯେଉଁ ରେକର୍ଡ଼ ଗୁଡ଼ାକ ରହିଛି, ସେଇଟା ମଧ୍ୟ ଆପଣ ମେଣ୍ଟେନାନ୍ସ କରିବେ। ତ ଏଇଗୁଡ଼ାକ ଆପଣମାନଙ୍କର କାମ ରହିବ। ଏବଂ ଯେଉଁ ଡେଡିକେଟେଡ଼ ଏମ୍ପ୍ଲୟମେଣ୍ଟ ରହୁଛି, ତ ଏଇଟା ଯେଉଁ ଆପଣମାନଙ୍କର ଡେଲି ୱେଜ୍ ସିଷ୍ଟମ୍ ରହୁଛି, such as Government of Odisha have sanction the post of government dedicated full time Gram Panchayat peon। ଆପଣମାନଙ୍କୁ ପରମାନେଣ୍ଟ ଏଠି ଗ୍ରାମ ପଞ୍ଚାୟତ ପିଅନଟା ରଖାଯିବ ସବୁଦିନ ପାଇଁ। ଏଠି କୌଣସି ପ୍ରକାର ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ ନାହିଁ। ତାପରେ ଯଦି ଆମେ ଏଜ୍ ଲିମିଟ୍ ଦେଖିନେବା, ତ ଏଜ୍ ଲିମିଟ୍ ଯେଉଁଟା ମିନିମମ୍ ଏଜ୍ ରହୁଛି ଆପଣମାନଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 38ରୁ 42 ବର୍ଷ। ଆପଣ ଯଦି 18ରୁ 42 ବର୍ଷ ବୟସ ମଧ୍ୟରେ ବିଲଙ୍ଗସ୍ କରୁଛନ୍ତି, ତ ନିହାତି ଭାବରେ ଆପଣ ଆବେଦନ କରିପାରିବେ ଏ ଯେଉଁ ପିଅନ ପୋଷ୍ଟଟା ରହିଛି। ତାପରେ ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। OBC ମାନଙ୍କର 3 ବର୍ଷ, SC ST ମାନଙ୍କର 5 ବର୍ଷ, ଏକ୍ସ ସର୍ଭିସମାନଙ୍କ ମଧ୍ୟ ସେଭଳି 5 ବର୍ଷ, PWD plus ST SC ହେଲେ 15 ବର୍ଷ, ଏଭଳି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆମେ ଯଦି ସ୍ୟାଲାରୀ ଦେଖିନେବା, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍ୟାଲାରୀ, ତ 13,160 ଟଙ୍କା ପର୍ ମନ୍ଥ ଆପଣମାନଙ୍କର ସ୍ୟାଲାରୀ ରହିବ। ଏବଂ ତାପରେ ଯଦି ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ଟା ରହିବ, ତ ସବମିସନ୍ ଅଫ୍ the application, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଗୁଡ଼ାକ ତ କେମିତି କ'ଣ ଆବେଦନ କରିବେ, ମୁଁ ନିହାତି ଭାବରେ ଏହାର ଟିକେ ପରେ ବତେଇବି ଆପଣମାନଙ୍କୁ। ତ ସେଇ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ରହିବ, ସେଇଟା ସବମିଟ୍ କରିବେ, ସ୍କ୍ରିନିଂ ଅଫ୍ the application, ତାପରେ ଇଣ୍ଟରଭ୍ୟୁ ରହୁଛି, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍। ଏଇ ଚାରିଟା ଷ୍ଟେପ୍ରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟା ରହିବ। ତାପରେ ଆପ୍ଲିକେସନ୍ ଫି ଯଦି ଆମେ ଦେଖିନେବା, ତ ଆପ୍ଲିକେସନ୍ ଫି ଏଠି କୌଣସି ପ୍ରକାର ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ପୁରାପୁରି ଆପଣ ମାଗଣାରେ ଆବେଦନ କରିପାରିବେ। କୌଣସି ପ୍ରକାର କ୍ୟାଣ୍ଡିଡେଟ୍ସ ଏଠି ଆବେଦନ କରିବା ସମୟରେ ଆପ୍ଲିକେସନ୍ ଫିଟା ଦେବେ ନାହିଁ। ଉଭୟ OBC, PHD, SC, ST, EWS କିଏ ମଧ୍ୟ ଏଠି ଦେବାକୁ ପଡ଼ିବ ନାହିଁ। ତାପରେ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ସେଇଟା ମଧ୍ୟ ଏଠି ଇମ୍ପୋର୍ଟାଣ୍ଟ ରହୁଛି। ତ ଯେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଗୁଡ଼ାକ ରହୁଛି ଆପଣମାନଙ୍କର 10th, +2, +3 certificate। ଆପଣଙ୍କ ଯଦି ହାୟର କ୍ୱାଲିଫିକେସନ୍ ମଧ୍ୟ ଅଛି, ତ ହାୟର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ certificate indicating the date of birth, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଥିରେ ଅଛି ଆପଣଙ୍କ 10th ସାର୍ଟିଫିକେଟ୍ରେ, ସେଇଟା ମଧ୍ୟ ଦେଇପାରିବେ। Two recent passport size photograph, colour photo। ତାପରେ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଆର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ନିହାତି ଭାବରେ ଆପଣ ଦେଇପାରିବେ। ତାପରେ ଯଦି ଆପ୍ଲିକେସନ୍ର ଯେଉଁଟା ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣମାନଙ୍କୁ ଏଠି ନୋଟିଫାଏ କରାହେବ, ଆସିନି, ତ ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ନୋଟିଫିକେସନ୍ ଆସିବ କିମ୍ବା ଅନ୍ୟ ବି ଜବ୍ର ନୋଟିଫିକେସନ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ତାପରେ ଯେଉଁଟା ରହୁଛି, କେମିତି କ'ଣ ଆବେଦନ କରିବେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ତ how to apply: at first you visit the official website, see its official notification। ଏଠି ଅଫିସିଆଲ୍ ନୋଟିଫିକେସନ୍ର ମଧ୍ୟ ଲିଙ୍କ୍ ଅଛି, ମୁଁ ନିହାତି ଭାବରେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜେ ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। Then candidates carefully read all the notification before apply this job। ଆପଣ ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବରେ ଗୋଟେ ଥର ସବୁ ଯେତେ ବି ନୋଟିଫିକେସନ୍ ରହିଛି, ତାକୁ ଗୋଟେ ଥର ପଢ଼ି ନେବେ। ତାପରେ then which details required, please enter। ଆପଣଙ୍କୁ ଯାହା ସେଠି ମଗାଯିବ, ନିଜର ଡିଟେଲ୍ସ ଫିଲ୍ କରିବାକୁ କହିବ, ସେଠି ଆପଣ ନିଜର ଡିଟେଲ୍ସଟା ଫିଲ୍ କରିଦେବେ। ତାପରେ when registering the form, candidates must have all notes all required documents। ଯାହା ବି ଡକ୍ୟୁମେଣ୍ଟସ୍ ଗୁଡ଼ାକ କହିଲି, ସେ ଡକ୍ୟୁମେଣ୍ଟସ୍ ଗୁଡ଼ାକ ନିହାତି ଭାବରେ ଆପଣଙ୍କ ପାଖରେ ଥିବା ଦରକାର। ତାପରେ upload the recent passport size photo and signature। ଆପଣ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର୍ଟା ସେଠି ଅପଲୋଡ଼ କରିବେ। And then declaration form, candidates carefully read it and agree to it। ତାପରେ ସେଠି ଗୋଟେ ଡିକ୍ଲାରେସନ୍ ଏଗ୍ରିମେଣ୍ଟ ରହିବ ଆପ୍ଲାଏ କଲା ସମୟରେ, ସେଠିକୁ ଆପଣ ଟିକ୍ କରିବେ ଏବଂ ତାପରେ ଆପଣ ଫରୱାର୍ଡ଼ ହେଇପାରିବେ। ତାପରେ ରହିଛି if fees is to pay, then candidates pay the application fee। ଏଠି ତ ଆପଣମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ତ ଏଇଟା ଯଦି ବି ଆପଣମାନଙ୍କୁ ସେଠି ପେମେଣ୍ଟ କରିବାକୁ କହିବା, ତ ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା UPI net banking ଥ୍ରୁରେ ଆପଣ ପେମେଣ୍ଟଟା କରିପାରିବେ। ତ ଏଠି ପ୍ରକାର ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ, ଟଙ୍କାଟି ମଧ୍ୟ ଦେବାକୁ ପଡ଼ିବ ନାହିଁ। You have not to pay the application form, apply online because it is a free of cost। ଏଠି ଫ୍ରି ଅଫ୍ କଷ୍ଟ ରହିଛି। Then last click on the submit button। ତ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ଯେଉଁ ଗୋଟେ ହାର୍ଡ଼ କପିଟା ରହିବ ଆପଣମାନଙ୍କର, ଯେଉଁ ଏକ୍ନୋଲେଜମେଣ୍ଟ, ତ ସେ ରିସିପ୍ଟ ଆପଣ ଡାଉନଲୋଡ଼ କରି ରଖିଥିବେ, ଯେଉଁଟାକି ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ରେ କାମରେ ଆସିବ। ତାପରେ ଫ୍ରେଣ୍ଡସ୍, ଯେଉଁଟା ରହୁଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଗୁଡ଼ାକ, ଯେଉଁ ନୋଟିଫିକେସନ୍ PDF link, ଏଇଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜେ ମଧ୍ୟ ଯାଇକି ସେଠି ସର୍ଚ୍ଚ କରିକି ଚେକ୍ ଆଉଟ୍ କରିପାରିବେ। ତ ଏଇଟା ରହିଛି ଆପଣମାନଙ୍କର ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ୍ ରିକ୍ରୁଟମେଣ୍ଟ 2026ର କମ୍ପ୍ଲିଟ୍ ଡିଟେଲ୍ସ।
ତାହେଲେ ବନ୍ଧୁମାନେ, ଏହା ଥିଲା ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ୍ ରିକ୍ରୁଟମେଣ୍ଟ 2026 ବିଷୟରେ ସମ୍ପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଉପକାରୀ ଲାଗିଥାଏ, ତେବେ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏଭଳି ସମସ୍ତ ସରକାରୀ ଚାକିରି ଏବଂ ଆଡ଼ମିସନ୍ ଅପଡ଼େଟ୍ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଧନ୍ୟବାଦ। ଜୟ ଜଗନ୍ନାଥ।